ଶ୍ରଦ୍ଧା ଓ୍ବାକର ମର୍ଡର ମିଷ୍ଟ୍ରୀ। ଏବେ ବି ହତ୍ୟାକାଣ୍ଡକୁ ନେଇକି ଅନେକ ପ୍ରଶ୍ନ। କୋର୍ଟରେ ଅଫତାବକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ଶ୍ରଦ୍ଧାଙ୍କୁ ହତ୍ୟା କରାଯାଇଛି କି ନା ନାହିଁ ପ୍ରମାଣିତ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଶ୍ରଦ୍ଧାଙ୍କୁ ଅଫତାବ ଏକା ହତ୍ୟା କରିଥିଲା ନା ଆଉ କିଏ ସାମିଲ ଥିଲେ? ଶ୍ରଦ୍ଧା ମୋବାଇଲକୁ ଜଙ୍ଗଲକୁ ଫିଙ୍ଗିବା ଘଟଣା କେତେ ସତ? ହତ୍ୟା ପରେ ଶ୍ରଦ୍ଧାଙ୍କ ମୋବାଇଲକୁ ଅଫତାବ ଅନଲାଇନରେ ବିକ୍ରି କରୁଥିବା ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ରିମାଣ୍ଡ ବେଳେ ପୋଲିସକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି କି ଶୈତାନ ବୟଫ୍ରେଣ୍ଡ ଅଫତାବ ପୁନାୱାଲା? ସେପଟେ ଶ୍ରଦ୍ଧା ମର୍ଡର କେସ୍ରେ ପାଣି ବିଲ୍ କନେକ୍ସନ ଖୋଜୁଛି ପୋଲିସ। ଫ୍ଲୋର ସଫା କରିବା ପାଇଁ ପ୍ରାୟ 20,000 ଲିଟରରୁ ଅଧିକ ପାଣି ବ୍ୟବହାର କରିଥିଲା ଅଫତାବ। ଦିଲ୍ଲୀ ସରକାର ମାଗଣାରେ ପାଣି ଯୋଗାଉଥିବା ବେଳେ ଅତ୍ୟଧିକ ପାଣି ବ୍ୟବହାର ପାଇଁ ସେହି ମାସରେ ଅଫତାବ 300 ଟଙ୍କା ପାଣି ବିଲ୍ ଦେଇଥିବା ପୋଲିସ ଜାଣିବାକୁ ପାଇଛି। ଏ ବିଲ୍କୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଶ୍ରଦ୍ଧାଙ୍କୁ ହତ୍ୟା ପରେ ପ୍ରାୟ 20 ଜଣଙ୍କୁ ଡେଟ୍ କରୁଥିଲା ଅଫତାବ। ଅଫତାବ ଅନେକ ଝିଅଙ୍କ ସହ ସମ୍ପର୍କରେ ରହୁଥିବା ବେଳେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପଛରେ ସେମାନଙ୍କ ସମ୍ପୃକ୍ତି ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। 5 ଦିନିଆ ରିମାଣ୍ଡରେ ପୋଲିସ ବିଭିନ୍ନ ଦିଗକୁ ନେଇ ଅଫତାବକୁ ଜେରା କରିଥିବା ବେଳେ ଅନେକ ସମୟରେ ମିଛ କହି ପୋଲିସକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିବା ପୋଲିସ ଜାଣିବାକୁ ପାଇଛି।
ଦିଲ୍ଲୀରୁ ଲିପିକା ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପିକା, ଏବେ ବି ଅନେକ ରହସ୍ୟ ରହୁଛି, ଅନେକ ପ୍ରଶ୍ନ ରହୁଛି, ଶ୍ରଦ୍ଧାଙ୍କ ମର୍ଡରକୁ ନେଇ ଅନେକ କଥା ରହୁଛି, ଅନେକ ପ୍ରଶ୍ନ ରହୁଛି, କିଭଳି ଏ ତଦନ୍ତକୁ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ଯେଉଁଭଳି ଭାବେ ବାରମ୍ବାର ବୟାନ ଯେଉଁଭଳି ଭାବେ ଅଫତାବ ବର୍ତ୍ତମାନ ବଦଳାଇ ଚାଲିଛି, ତାକୁ ଦୃଷ୍ଟିରେ ରଖି ପୋଲିସ ବର୍ତ୍ତମାନ ଲାଇ ଡିଟେକ୍ଟର ଟେଷ୍ଟ କରିବା ପାଇଁ ଚାହୁଁଛି। କିଭଳି ଭାବେ ତାର ମିଛକୁ ଧରିପାରିବ, ସିଏ କ'ଣ ସତ କରିବା ପାଇଁ ଚାହୁଁଛି, ତା କୋର୍ଟର ଅନୁମତି ନେଇ ବର୍ତ୍ତମାନ ଦିଲ୍ଲୀ ପୋଲିସ କୋର୍ଟ ପାଖରେ ପହଞ୍ଚିଥିଲା। ତାଙ୍କର ଅନୁମତିର ବାସ୍ ଅପେକ୍ଷାରେ ରହିଛି। ଏହାପରେ ଲାଇ ଡିଟେକ୍ଟର ଟେଷ୍ଟ କରିପାରନ୍ତି ଏବଂ ଯେଉଁ ଅଫତାବର ଯେଉଁ କଷ୍ଟଡି ରହିଛି ତାକୁ ମଧ୍ୟ ବଢ଼ାଇବା ପାଇଁ ପୋଲିସ ଦାବି କରୁଛନ୍ତି, କାରଣ 5 ଦିନିଆ ରିମାଣ୍ଡରେ ନେଇଥିଲେ, ତାପରେ ତାର ରିମାଣ୍ଡ କିଭଳି ଭାବେ ବଢ଼ିପାରିବ ତାକୁ ନେଇକି ମଧ୍ୟ ପୋଲିସ ଚେଷ୍ଟା କରୁଛି। ଏବଂ ଅନ୍ୟ ଯେଉଁ ଦିଗ ଗୁଡ଼ିକ ରହିଲା, ମୁଖ୍ୟତଃ ପୋଲିସକୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରଦ୍ଧାକୁ ଯେଉଁ ମାରଣାସ୍ତ୍ରରେ କଟା ଯାଇଥିଲା କିମ୍ବା ତାଙ୍କୁ ମରାଯାଇଥିଲା, ସେ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଜବତ ହୋଇପାରିନାହିଁ। ତାକୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଡାଉଟ୍ ରହୁଛି କି ଯେ ତାକୁ ସେ କେଉଁ ଜାଗାରେ ଫୋପାଡ଼ିଛି, ଜଙ୍ଗଲରେ ଫୋପାଡ଼ିଛି କିମ୍ବା କେଉଁ ଜାଗାରେ ତାହା ଫୋପାଡ଼ିଛି, ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟ ଦିଗରେ ଯଦି ଫୋନ୍ କଥା ଯେଉଁଭଳି ଭାବେ ଆପଣ କହିଲେ କି ଫୋନ୍ ମଧ୍ୟ ଶ୍ରଦ୍ଧାଙ୍କର ଗୋଟେ ବଡ଼ ବଡ଼ ଏଭିଡେନ୍ସ ରହିବ, କାରଣ ଯେହେତୁ ଫୋନ୍ରେ ଦୀର୍ଘ ଦିନ ଧରି ଅଫତାବ ଶ୍ରଦ୍ଧାଙ୍କ ଜୀବିତ ଥିବା ନେଇକି ଅନେକ ଫଟୋ ତାଙ୍କର ଇନଷ୍ଟାଗ୍ରାମ ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକ ରହିଥିଲା ତାକୁ ଆକ୍ଟିଭ ରଖିଥିଲା ଏବଂ ତାଙ୍କର କିଛି ମନି ଟ୍ରାଞ୍ଜାକ୍ସନ୍ ମଧ୍ୟ କରିଥିଲା। ସେ ନେଇ ପୋଲିସ ମଧ୍ୟ ବର୍ତ୍ତମାନ ତାଙ୍କର ଯେଉଁ
ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ। ପ୍ରକୃତ ସତ କ'ଣ ପୋଲିସ ଜାଣିବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ସୂଚନା ପାଇଁ।